ବିଜ୍ଞ ବିଚାର ମଣ୍ଡଳୀ ତଥା ଶ୍ରଦ୍ଧେୟ ଶ୍ରୋତା ମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରଣାମ। ଶିଶୁ ମହୋତ୍ସବ ସୁରଭି ପାଇଁ ଆଖପାଖ ବିଦ୍ୟାଳୟରୁ ଆସିଥିବା ଆଦରଣୀୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ସୁରଭି କାର୍ଯ୍ୟକ୍ରମରେ ମୋତେ କିଛି କହିବାର ସୁଯୋଗ ମିଳିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆରମ୍ଭ କରିବା ଗୋଟିଏ ଲୋକକଥାରୁ। ଘୋଡ଼ା ଚଢ଼ା ପରି ସମ୍ପତ୍ତି ନାହିଁ, ଖାଲି ପେଟ ପରି ବିପତ୍ତି ନାହିଁ। କିନ୍ତୁ ବିଶ୍ୱ ଆଗରେ ଏକ ପ୍ରଶ୍ନ ଯେ ପେଟ ପୁରିବା ପୋଷଣ କି? ସ୍ୱାଧୀନତା ଭାରତର ତିନୋଟି ମୁଖ୍ୟ ଖାଦ୍ୟ ସମସ୍ୟା ରହିଛି। ଏକ, ସବୁଜ ବିପ୍ଳବ ପର୍ଯ୍ୟନ୍ତ ଖାଦ୍ୟ ଶସ୍ୟର ଘୋର ଅଭାବ ରହିଥିଲା। ଦୁଇ, ସବୁଜ ବିପ୍ଳବ ପର୍ଯ୍ୟନ୍ତ ଖାଦ୍ୟ ଶସ୍ୟର ମାତ୍ରା ବଢ଼ିଲା, କିନ୍ତୁ ଗରିବ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରିଲା ନାହିଁ। ତିନି, ବର୍ତ୍ତମାନ ଖାଦ୍ୟଶସ୍ୟ ଆବଶ୍ୟକ ପରିମାଣ ଥିଲେ ମଧ୍ୟ ବୌଦ୍ଧିକ ବିକାଶ ଅନୁପୂରକ ଭାବେ ହେଉନାହିଁ। ବିକାଶର ପରିଭାଷା ବହୁତ ସରଳ। ସର୍ବାଙ୍ଗୀନ ଉନ୍ନତିକୁ ବିକାଶ କୁହାଯାଏ। ଜଣେ ଲୋକ ଅତ୍ୟଧିକ ଫାଷ୍ଟଫୁଡ଼ ଖାଇ ମେଦବହୁଳ ହୋଇଯାଇଛି, ଏହା କ'ଣ ବିକାଶ କହିବା କି? ନା। ଠିକ୍ ସେହିପରି ବୌଦ୍ଧିକ ବିକାଶ ମଧ୍ୟ ମନୁଷ୍ୟର ମସ୍ତିଷ୍କ 70,000 ଆରବ ନ୍ୟୁରନ୍ ଓ 1000 ଆରବ ସଂଯୋଗ ରହିଛି। ତେଣୁ କୁହାଯାଏ ମସ୍ତିଷ୍କ ମଣିଷର CPU ଅଟେ। ବୌଦ୍ଧିକ ବିକାଶକୁ ନେଇ ଗବେଷଣା କରିଛନ୍ତି କେତେକ ବୈଜ୍ଞାନିକ, ଯଥା ଡାରୱିନ୍, ରଟଜେନ୍, ମିସ୍ ସାମ୍ପଲ ଆଦି। ବୌଦ୍ଧିକ ବିକାଶକୁ ନେଇ କେତେକ କାରଣ ବିଷୟରେ କହିଛନ୍ତି। ସେଗୁଡ଼ିକ ହେଲା ପାଣିପାଗ, ଖାଦ୍ୟାଭ୍ୟାସ, ଭୂମି ରୂପ। ଯଦି ଖାଦ୍ୟାଭ୍ୟାସକୁ ବିଚାରକୁ ନେବା, ତେବେ ଆମେ ବିଷାକ୍ତ ଖାଦ୍ୟ ଖାଉଛନ୍ତି। ବିଷୟକ ଜମାଖାତା ଭଳି ଆସ୍ତେ ଆସ୍ତେ ମଣିଷର ଶରୀରକୁ ଜମା ହୁଏ, ଯାହାକୁ ବାୟୋମେଗ୍ନିଫିକେସନ କୁହାଯାଏ। ଆଜି ଆମ ଆଗରେ ନୂତନ ସମ୍ଭାବନା ରହିଛି, ଯାହା ହେଲା ମାଣ୍ଡିଆ, ଜଅ, ସୁଆଁ, କାଙ୍ଗୁ ଆଦି ମାଣ୍ଡିଆକୁ ନେଇ କୁହାଯାଏ। ସବୁ ବଲବପୁର ପୁରୁଣା ଧାନ ମାଣ୍ଡିଆ, ଆଦିକାଦି ଆମର ମାରଭୁ ମୁଣ୍ଡିଆ। ସେହିପରି ପ୍ରସିଦ୍ଧ ଗୁଡୁକି ବାଦକ ପ୍ରାଣବନ୍ଧୁ ତରେଇ କହିଛନ୍ତି, ଧନ୍ୟ ସେ ମାଣ୍ଡିଆ ଯାଉ ରେ ପିଲେ, ଧନ୍ୟ ସେ ମାଣ୍ଡିଆ ଯାଉ, କହେ ପ୍ରାଣବନ୍ଧୁ ମାଣ୍ଡିଆ ମୋ ବନ୍ଧୁ, କହେ ପ୍ରାଣବନ୍ଧୁ ମାଣ୍ଡିଆ ମୋ ବନ୍ଧୁ, ମୋ ଦେଶ ସେବାରେ ଯାଉ ରେ ପିଲେ, ଧନ୍ୟ ସେ ମାଣ୍ଡିଆ ଯାଉ। ବୌଦ୍ଧିକ ବିକାଶ ପାଇଁ ସନ୍ତୁଳିତ ଖାଦ୍ୟର ଯଥେଷ୍ଟ ଆବଶ୍ୟକତା ରହିଛି। ସବୁଜ ପନିପରିବା, ଫଳ, ମୂଳ, ମାଛ, ମାଂସ, ଅଣ୍ଡା, କ୍ଷୀର ଆଦି ସଠିକ ପରିମାଣରେ ଖାଇଲେ ବୌଦ୍ଧିକ ବିକାଶ ହୋଇପାରିବ। ତେଣୁ କୁହାଯାଏ 100% ଦେଶ ରୋଶନ। ସରକାରଙ୍କ ତରଫରୁ ଏଥି ନିମନ୍ତେ ପୋଷଣ ଅଭିଯାନ, ସମ୍ପୂର୍ଣ୍ଣ ପୁଷ୍ଟି ଅଭିଯାନ, ପୋଷଣ ବି ପଢ଼ାଇ ବି ଆଦି ଅନେକ କାର୍ଯ୍ୟକ୍ରମ କରାଯାଇଛି। ବ୍ୟକ୍ତିଗତ ସଚେତନତା, ପୌଷ୍ଟିକ ଖାଦ୍ୟାଭ୍ୟାସ ଦ୍ୱାରା ହିଁ ବୌଦ୍ଧିକ ବିକାଶ ହୋଇପାରିଛି, ସେଥିରୁ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ। ମୁଁ ଏତିକି ମୋ ବକ୍ତବ୍ୟ ଶେଷ କରୁଛି।